ଟମାଟୋ 100, ବାଇଗଣ 80, ଆଉ ଅନ୍ୟ ପରିବା ମାନଙ୍କ ରେଟ୍ ନ କହିବାଟା ଭେରି ଗୁଡ୍। ଅକ୍ଟୋବର ମାସ ହେଲାଣି, ଦଶହରା ପରି ପର୍ବ ସରିଗଲାଣି, କିନ୍ତୁ ପନିପରିବା ରେଟ୍ ଶୁଣିକିରି ଆଉ ଦେଖିକିରି ଭେଜିଟେରିଆନ ଡାଏଟ୍ କ'ଣ ମଣିଷ ଭୁଲିଗଲାଣି। ପିଓର ଭେଜିଟେବୁଲ୍ସ ୟୁଜ୍ କରିକିରି how can you continue with vegetarian diet? ଏବେ ବଡ଼ ଚିନ୍ତା ଲାଗିଲାଣି ମୋତେ। ପିଆଜ 70, ଆଳୁ 40ରୁ 50, what is this? ଏବେ ମୋତେ କୁହନ୍ତୁ, କ୍ଲାଇମେଟ୍ ଚେଞ୍ଜ ସବୁ ବର୍ଷ ହେଉଛି, ତେଲ ପାଣି ରେଟ୍ ବଢ଼ୁଛି, ଫାର୍ମିଂ ମେଥଡ଼ରେ କଷ୍ଟ ଅଫ୍ ଏକ୍ସପେଣ୍ଡିଚର ବଢ଼ିଯାଇଛି, କିନ୍ତୁ ଟେକ୍ନୋଲୋଜି ସହିତ ଫାର୍ମିଂକୁ ପ୍ରୋଗ୍ରେସିଭ କରିବା ପାଇଁ ଦାୟିତ୍ୱରେ ରହୁଥିବା ହର୍ଟିକଲଚର ଅଫିସର, ଏଗ୍ରିକଲଚର ଅଫିସର, ଜିଲ୍ଲାର ଯେଉଁ ନାବାର୍ଡ ଅଧିକାରୀ, ଏ ଅଧିକାରୀ, ସେ ଅଧିକାରୀ, ସେମାନେ ଭାଙ୍ଗ ପିଇକି ଅଛନ୍ତି କି ଶସ୍ତା ନଶା ଲାଇକ୍ ହ୍ୱାଇଟନର ଆଣ୍ଡ ଡେଣ୍ଡ୍ରାଇଟ୍ ନେଉଛନ୍ତି? ଅନେକ ମେଥଡ଼। ଗୋଟେ ରୁମ୍ରୁ କେରଲାର ଜଣେ ବ୍ୟକ୍ତି ମାଇକ୍ରୋ ଗ୍ରୀନ୍ ଫାର୍ମିଂ କରିକି ଗୋଟେ ଛୋଟିଆ ରୁମ୍, 10 ବାଇ 12ର ଛୋଟିଆ ରୁମ୍ରୁ 2 ଲକ୍ଷରୁ ଅଧିକ ଟଙ୍କା ମାସକୁ କମାଉଛନ୍ତି। ମାଇକ୍ରୋ ଗ୍ରୀନ୍ କ'ଣ, ନେଟ୍ରେ ଟାଇପ୍ କରିଦିଅନ୍ତୁ, ୟୁଟ୍ୟୁବରେ ଟାଇପ୍ କରିଦିଅନ୍ତୁ, ବୁଝିଯିବେ ଆପଣ। ସିମିଲାରଲି ବାଙ୍ଗାଲୋରର ଜଣେ ପ୍ରୋଗ୍ରେସିଭ ଚାଷୀ aquaponic hydroponic farming inside a 10 by 30 container କରିକିରି ସାଫ୍ରନ୍ ଚାଷ ବାଙ୍ଗାଲୋରରେ ଆରମ୍ଭ କରିଦେଲେଣି and he is earning in lakhs per month, ଆଉ ପର ଇୟର କ୍ରୋଡ଼ରେ ଖେଳ ଚାଲିଛି। ଅଫ୍ ଟାଇମ୍ରେ ଅନେକ ଚାଷୀ at Maharashtra using greenhouse effect, using hydroponic, using aquaponic, using modern day farming. Big scale modern farming ମେଥଡ଼ରେ ସବୁ ପ୍ରକାରର କ୍ରପ୍ ବାରମାସୀ କରୁଛନ୍ତି, including fruits like watermelon, pineapple, ଆପଣଙ୍କର ଡ୍ରାଗନ ଫ୍ରୁଟ୍। ଏତିକି ସବୁ technological advancement. Prime Minister, Honourable Prime Minister of India ସବୁବେଳେ ଆମ ଲୋକ ଏମିତି ଏଚିଭ୍ କଲେ, ଆମ ଏମିତି ଏଚିଭ୍ କଲେ, ତ ସାରା ଦେଶରେ why there is a price hike? Ex CM of Odisha ବେଇଆ ପରି ଲେଖୁଛନ୍ତି ମମତା ବାନାର୍ଜୀ ମ୍ୟାଡ଼ାମକୁ କି ଆମକୁ ଆଳୁ ଦିଅନ୍ତୁ। ଆଳୁ ଚାଷ ଆପଣଙ୍କ ଷ୍ଟେଟରେ କାହିଁକି ସୁଟେବଲି ଲୋକେ କରିପାରିଲେନି? ତା ଉପରେ ଯେତେବେଳେ 24 ବର୍ଷ ଶାସନ କରୁଥିଲେ ଜାଣିପାରିଲେନି? BJP governance of Honourable CM, current CM of Odisha, Mister Mohan Charan ମାଝୀର ସରକାର ବିଷୟରେ କହିବାକୁ ନ ସରେ। ଏବେ ଟିକେ ପାୱାରରେ ଆସିଯାଇଛନ୍ତି ଆଉ ପାୱାରର ମଦ ମତ୍ତରେ ଟିକେ ଉଡୁଛନ୍ତି। ଆଉ 5 ବର୍ଷ ପରେ କଥା ହେବା ସେମାନଙ୍କ ସହିତ। ଏମାନେ ବି କିଛି ଗୋଟେ ସଲ୍ୟୁସନଟେ ସୁଦୃଢ଼ ଭାବରେ କରିପାରିଲେନି। ହଁ, କୋରାପୁଟ ଜିଲ୍ଲା ପରି ପରିପୂର୍ଣ୍ଣ ଏରିଆ ଯୋଉଠି ପନିପରିବା ଭାସୁଛି, ସେଇଠି 100 ଟଙ୍କା ଦେଇକି ଟମାଟୋ କିଲୋ କିଣିବ। Either this is clear cut hoarding by the middle man ବେପାରୀ, ନହେଲେ ଗଭର୍ଣ୍ଣମେଣ୍ଟ ମେସିନେରିଜର ଏଟା କମ୍ପ୍ଲିଟ୍ ଫେଲିଓର। ଆଉ ଯେଉଁ ଏଗ୍ରିକଲଚରାଲ ଡିପାର୍ଟମେଣ୍ଟ, ଅମକ ଡିପାର୍ଟମେଣ୍ଟରେ ଚାଷ ପଦ୍ଧତିକୁ ଉନ୍ନତମୂଳକ କରିବା ପାଇଁ ଯେଉଁ ଗଭର୍ଣ୍ଣମେଣ୍ଟ ଡିପାର୍ଟମେଣ୍ଟ ଗୁଡ଼ାରେ ଅଧିକାରୀ ଗୁଡ଼ା ଟ୍ୟାକ୍ସ ପେଇଂ ସିଟିଜେନ୍ ମାନଙ୍କର ପଇସା ନେଇକିରି ମୌଜ ଆଉ ମଜଲିସ କରୁଛନ୍ତି। ମୌଜ ଆଉ ମଜଲିସ କହିବି କାହିଁକି? ମାଗଣାରେ ବୋଲେରୋ ଗାଡ଼ି ଏସିଟା ପାଉଛନ୍ତି, ମାଗଣାରେ ଗଭର୍ଣ୍ଣମେଣ୍ଟ କ୍ୱାର୍ଟର ପାଉଛନ୍ତି, ମଲା ଯାଏ ମାଡ଼ି ପଡ଼ୁଛନ୍ତି। ସେମିତି ଗଭର୍ଣ୍ଣମେଣ୍ଟ ଅଧିକାରୀମାନଙ୍କଠୁ ଆଶା ରଖିବ କିସ ଯେ ଏମାନେ ପ୍ରୋଗ୍ରେସକୁ ଆଣିବେ? ଆଉ ଆମ ଲୋକେ ହେଲେ ଭକୁଆ। ଟଙ୍କା 5000 ମୁହଁରେ ଫୋପାଡ଼ି ଦେଲେ, very good, very good, very good. କିନ୍ତୁ ସ୍କିଲ୍ସ ଗୁଡ଼ା କେମିତି କିରି ବଢ଼ିବ in a very important sector like agriculture, ତା ବିଷୟରେ ଚିନ୍ତା କରିପାରୁନାହାନ୍ତି। ଟଙ୍କାକିଆ ମାଗଣା ଚାଉଳ ଯିଏ ଦେଇଦେଲା ତା ଆଡ଼େ ସିନା ପଳେଇବେ, କିନ୍ତୁ ନିଜ ସ୍କିଲ୍, ଆମର ସ୍କିଲ୍ ଗୁଡ଼ା ଡେଭଲପ୍ କରାନ୍ତୁ to work in agricultural sector, ସେଟା କେବେ ବି ଏମାନେ ନାଇଁକି ଆଗକୁ ବଢ଼ିକିରି ଦି ରୁଲିଂ ଗଭର୍ଣ୍ଣାନ୍ସକୁ କହିପାରୁନାହାନ୍ତି। ରୁଲିଂ ଗଭର୍ଣ୍ଣାନ୍ସ କହିଛି, ଗଭର୍ଣ୍ଣମେଣ୍ଟ କହିନି। ଗଭର୍ଣ୍ଣାନ୍ସରେ ସରକାରୀ ଅଧିକାରୀ ସହିତ ଯେଉଁ ଆପଣଙ୍କର ଟାଉଟରିଆ ନେତା ଗୁଡ଼ା ମାର୍କେଟରେ ବୁଲୁଛନ୍ତି, ସେମାନଙ୍କୁ ବି ଇନକ୍ଲୁଡ କରୁଛି, ଯିଏକି ଟେଣ୍ଡର ସିନା ତାଙ୍କ ବନ୍ଧୁ ବାନ୍ଧବୀମାନଙ୍କ ନାଁରେ ଉଠେଇକିରି ପଇସା ହଜମ କରିବାରେ ସିନା ବ୍ୟସ୍ତ, କିନ୍ତୁ ଗ୍ରାଉଣ୍ଡ ରିଆଲିଟିରେ କାମ କେମିତି ହବ କିଛି କରିପାରୁନାହାନ୍ତି। ଷ୍ଟାଇଲ ମାରିବା ପାଇଁ ଚାଷ ଜମିରେ ସିନା ଧାନ ରୋଇବେ ବର୍ଷାରେ, ଆଉ ନ୍ୟୁଜ୍ ଚ୍ୟାନେଲ ମାନଙ୍କ ପାଖରେ ଫଡ଼ ଫଡ଼ ହେବେ ସିନା, କିନ୍ତୁ ଗ୍ରାଉଣ୍ଡ ରିଆଲିଟିରେ କେମିତି କରି ଗୋଟେ ଚାଷୀର ପ୍ରଡକ୍ସନଟା ଠିକ୍ ଭାବରେ ଆଉ ଠିକ୍ ମୂଲ୍ୟରେ ଗୋଟେ ଏଣ୍ଡ ପ୍ରଡକ୍ଟ ବାୟର ପାଖକୁ ପହଞ୍ଚି ପାରିବ, ତା ଉପରେ ଗୋଟେ ସୁଦୃଢ଼ କାମ, ଯେମିତିକିରି କନ୍ଧମାଳ ଜିଲ୍ଲାରେ ITC, Indian tobacco company, ହଳଦୀ କିଣିଲା, ଦେଶୀ ହଳଦୀ ମା ମାଉସୀମାନଙ୍କ ପାଖରୁ, ସେମିତି କରିକିରି ସୁଦୃଢ଼ ଯୋଜନା for different vegetables or the staple vegetables like garlic, potato and onion and tomato କରିବା କଥା। ସେଇଟା ନ କରିବା ଦ୍ୱାରା ଆପଣମାନେ ହିଁ ଏକ୍ସପୋଜ ହେଉଛନ୍ତି and you are a big zero in front of my eyes. ଅନ୍ୟମାନଙ୍କ କଥା ମୁଁ କହିପାରିବିନି। ଆଶା କରୁଛି ଭିଡ଼ିଓକୁ ଭରପୁର ମାତ୍ରାରେ ସେୟାର କରନ୍ତୁ। ଯେଉଁ ବି ପ୍ଲାଟଫର୍ମରେ ଦେଖୁଛନ୍ତି, ସେଇ ପ୍ଲାଟଫର୍ମକୁ ଫଲୋ କରନ୍ତୁ। ୟୁଟ୍ୟୁବ୍ ଚ୍ୟାନେଲ୍ ଆକର୍ଷଣ ରୋଡ୍ସକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଦବାନ୍ତୁ ଆଉ ନୋଟିଫିକେସନ୍ ବଟନଟା ଦବେଇଥାନ୍ତୁ, so that you will be getting update on the new videos what I will be uploading. And ଦୟା କରିକିରି ନିଜ skill in a suitable sector like agriculture କେମିତିକିରି ଆପ୍ଲାଏ କରିପାରିବୁ, ଆପଣମାନଙ୍କ ନିୟରେଷ୍ଟ ଆଣ୍ଡ ଡିୟରେଷ୍ଟ ଅଧିକାରୀ ଆଣ୍ଡ ମନ୍ତ୍ରୀମାନଙ୍କୁ ପଚାରନ୍ତୁ, ଆମକୁ ଟ୍ରେନିଂ ଦିଅ। ଗୋଟେ ରୁମ୍ରୁ ବି ଏଗ୍ରିକଲଚର ସେକ୍ଟରରେ lakhs of rupees per month କମେଇ ହେବ। ଯାଇକି ନେଟ୍ରେ ସର୍ଚ୍ଚ କରିଦିଅନ୍ତୁ micro greenery and hydroponic farming. Till then, take care and Jay Jagannath.